ଉଦ୍ଧାର କାର୍ଯ୍ୟରେ ଉପୁଜୁଛି ବାଧା। ବୌଦ୍ଧ-ଖୋର୍ଦ୍ଧା-ବଲାଙ୍ଗୀର ରେଳ ଟନେଲ ଭୁଶୁଡ଼ିବା ଘଟଣାରେ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି, ଯେଉଁଠି ଆମେ ଦେଖିବା ଯେ 30 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି, ଯେଉଁଥିରେ କି ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉଛି। ଚାଲିଛି ଓଡ୍ରାଫ୍ ଟିମ୍ର ତନାଘନା। ତେବେ ମାଟି ଅତଡ଼ା ଖସି 20 ଫୁଟର ଗର୍ତ୍ତରେ ଜମିଛି ପାଣି, ଭିତରକୁ ଯାଇପାରୁନାହାନ୍ତି ଅଗ୍ନିଶମର ଅଧିକାରୀମାନେ, କାରଣ ଟନେଲ ଭିତରେ ସୃଷ୍ଟି ହୋଇଛି 30 ଫୁଟର ଗାତ, ଯେଉଁଠି ବୌଦ୍ଧ-ଖୋର୍ଦ୍ଧା-ବଲାଙ୍ଗୀର ରେଳ ଟନେଲ ଭୁଶୁଡ଼ିବା ଘଟଣାରେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିଥିଲା ଏବଂ ବୌଦ୍ଧ ଓଡ୍ରାଫ୍ ଟିମ୍ ଗୋଟିଏ ପହଞ୍ଚିଛି ଏବଂ ସେଠାରେ ତନାଘନା କରୁଥିବା ବେଳେ ଦୁର୍ଘଟଣାରେ ବା ଯେଉଁ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପାଇଁ ଟିମ୍ ପହଞ୍ଚିବା ପରବର୍ତ୍ତୀ ସମୟରେ ମାଟି ଅତଡ଼ା ଖସିଥିବା ସ୍ଥାନରୁ 20 ଫୁଟର ଦୂରରେ ପାଣି ଜମିଥିବାରୁ ଘଟଣାସ୍ଥଳକୁ ଯାଇପାରୁନାହାନ୍ତି ଅଗ୍ନିଶମ ଅଧିକାରୀ। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଠିକା ସଂସ୍ଥା କର୍ମଚାରୀ ଏହାକୁ ନେଇ ମନା କରିଦେଇଛନ୍ତି। ତେବେ ଯଦି ଦେଖିବା, ଟନେଲ ଭୁଶୁଡ଼ି 30 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି। କିଛି ଦିନ ତଳେ ଯଦି ଦେଖିବା, କାର୍ଯ୍ୟକ୍ରମ ହୋଇଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼ିନିଗଡ଼ ଦେଇ ଯାଇଥିବା ଏହି ଖୋର୍ଦ୍ଧା ବଲାଙ୍ଗୀର ରେଲୱେର 4 ନମ୍ବର ଟନେଲ, ଯାହା ବର୍ତ୍ତମାନ ଧସି ଯାଇଛି। ଏହି ଟନେଲ ଭାରତର ଦୀର୍ଘତମ ଟନେଲ ବୋଲି କୁହାଯାଉଥିବା ବେଳେ ଯାହାର ଲମ୍ବ ପ୍ରାୟ 4 କିଲୋମିଟରରୁ ଅଧିକ ରହିଛି। ଆଡ଼ିନିଗଡ଼ କଖାରୁପାଳ ନିକଟରେ ଟନେଲଟି ଧସି ଯାଇଥିବାର ଇଏ ସୂଚନା ରହିଛି ଏବଂ ଯେଉଁଭଳି ଭାବେ 30 ଫୁଟର ପାଖାପାଖି ଗର୍ତ୍ତ ସୃଷ୍ଟି ହୋଇଛି, ସେଠରୁ ଉଦ୍ଧାର କାର୍ଯ୍ୟ ଜାରି ରଖିବା ବା ଓଡ୍ରାଫ୍ ଟିମ୍ର ତନାଘନା କରିବା କେଉଁ ନା କେଉଁଠି ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରାଉଛି, ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ପରବର୍ତ୍ତୀ ଅପଡେଟ୍ ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ଓଡ୍ରାଫ୍ ଟିମ୍ର କେଉଁ ନା କେଉଁଠି ତନାଘନା ପ୍ରକ୍ରିୟାରେ ବାଧା ସୃଷ୍ଟି କରାଉଛି ଏ 30 ଫୁଟର ଗାତ। କିନ୍ତୁ ଏ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି। ସେମାନେ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି, ତନାଘନା କରୁଛନ୍ତି ଏବଂ ତାର ପରବର୍ତ୍ତୀ ଅପଡେଟ୍ ଉପରେ ମଧ୍ୟ ନଜର ରହିବ।